ନମସ୍କାର, ମୁଁ ସୌମ୍ୟରଞ୍ଜନ ସାହୁ, ରୟାଲ୍ଟି ସୋସିଆଲ ସର୍ଭିସ ସଂଗଠନର ସଭାପତି।
ନମସ୍କାର, ମୁଁ ମଧୁସ୍ମିତା ସାହୁ, ରୟାଲ୍ଟି ସୋସିଆଲ ସର୍ଭିସ ସଂଗଠନର ସମ୍ପାଦିକା। ଆଲୋକର ପର୍ବ ଦୀପାବଳିକୁ ଆମ ରୟାଲ୍ଟି ସୋସିଆଲ ସର୍ଭିସ ସଂଗଠନ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ବର୍ତ୍ତମାନ ସମୟର ପୃଥିବୀର ସବୁଠୁ ବଡ଼ ସମସ୍ୟା ବାୟୁ ଓ ଶବ୍ଦ ପ୍ରଦୂଷଣ। ଆମେ ତାକୁ ଏଡ଼ାଇ ପାରିବା ନାହିଁ କି ଆମେ ତାକୁ ବଢ଼ାଇବା ବି ନାହିଁ। ତେଣୁ ଚାଲନ୍ତୁ, ଏ ବର୍ଷ ଦୀପାବଳିରେ ଆମେ ବାଣ ନ ଫୁଟାଇ ଦୀପ ଜାଳିକି ଏ ଖୁସିର ଆଲୋକର ପର୍ବକୁ ପାଳନ କରିବା।
ଆମେମାନେ ବଡ଼ ବଡ଼ ମଲ୍ ବା ବଡ଼ ବଡ଼ ଦୋକାନରୁ ଚାଇନା ବ୍ୟବହୃତ ପଦାର୍ଥ ନ କିଣିକି ରାସ୍ତା କଡ଼ରେ ବସୁଥିବା ଭାଇ ଭଉଣୀମାନଙ୍କ ଠାରୁ ଦୀପ କିଣି ଦୀପାବଳି ପାଳନ କରିବା। ଆମର ଏଇ ଛୋଟ ପ୍ରୟାସ ତାଙ୍କ ପରିବାରରେ ଖୁସିର ଆଲୋକ ଆଣିପାରେ।
ଆମେ ଜାଣିଛୁ, ପ୍ରତ୍ୟେକ ବର୍ଷ ଦୀପାବଳିରେ ବାଣ ଫୁଟି ନିଆଁ ଲାଗିବା ଦ୍ୱାରା ବହୁତ ଦୁର୍ଘଟଣା ମଧ୍ୟ ହୁଏ। ଏ ବର୍ଷ ମଧ୍ୟ ଯଦି ଆମ ନଜରରେ ସେମିତି କିଛି ଦୁର୍ଘଟଣା ଘଟୁଛି, ଆମେ ତାକୁ ଅଣଦେଖା ନ କରି ତୁରନ୍ତ ତାଙ୍କୁ ନେଇକି ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରିବା ହେଉଛି ଆମ କର୍ତ୍ତବ୍ୟ। ଏହା ଖାଲି ମୋର ନୁହଁ, ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ।
କୁନି କୁନି ପିଲାମାନେ ବାଣର ବ୍ୟବହୃତ ଜାଣନ୍ତି ନାହିଁ। ତାଙ୍କ ଅଜାଣତରେ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆମେ କୁନି କୁନି ପିଲାଙ୍କ ଉପରେ ନଜର ରଖିବା। ଆମର ଟିକେ ଅବହେଳା ତାଙ୍କୁ ଦୁର୍ଘଟଣାର ସମ୍ମୁଖୀନ କରାଇଥାଏ। ତେଣୁ ଆମେ ସତର୍କ ରହିବା।
Wishing you all a happy and safe Diwali. Jay Jagannath.
ନମସ୍କାର।